ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆପଣମାନେ ଜାଣିଛନ୍ତି, ପିଏମ୍ କିଷାନରେ ପ୍ରତିବର୍ଷ ତିନୋଟି କିସ୍ତି କରି 6000 ଟଙ୍କା ଆପଣଙ୍କ ଖାତାକୁ ସିଧାସଳଖ ପାଇଥାନ୍ତି। କିନ୍ତୁ ଚଳିତ ବର୍ଷ ସରକାରଙ୍କ ନୂଆ ଆଦେଶ ଅନୁଯାୟୀ 6000 ଜାଗାରେ 8000 ଟଙ୍କା କେମିତି ମିଳିବ, ଜାଣିବା ପୁରା ଅପଡ଼େଟ୍। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡ। ଆପଣମାନେ ଯେବେ ବି ଆମେ ଭିଡ଼ିଓ ଛାଡ଼ିଲେ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ। ଠିକ୍ ଅଛି, ଆସନ୍ତୁ ଜାଣିବା ପୁରା ଖବର। ପିଏମ୍ କିଷାନରେ ଲାଭବାନ ହେବାକୁ ହେଲେ କମ୍ ସେ କମ୍ ଆପଣଙ୍କ ପାଖରେ 10 ଡିସମିଲ୍ ଜମି ଆଉ ଆପଣଙ୍କ ପାଖରେ ବ୍ୟାଙ୍କ ପାସବୁକ୍ ଥିବା ନିହାତି ଆବଶ୍ୟକ। ଆପଣ ପିଏମ୍ କିଷାନ ପୋର୍ଟାଲରେ, ଅଫିସିଆଲ ପୋର୍ଟାଲରେ ଆପଣ ଯାଇ ପଞ୍ଜୀକୃତ ହେଲା ପରେ, ଏଲିଜିବଲ୍ ହେଲା ପରେ ଆପଣ ପ୍ରତି ଇନଷ୍ଟଲମେଣ୍ଟରେ 2-2 ହଜାର ଟଙ୍କା ଡିବିଟି ମାଧ୍ୟମରେ ଆପଣଙ୍କ ଆକାଉଣ୍ଟକୁ ପଠାଯିବ। ପ୍ରଥମେ 6000 ଟଙ୍କା ପ୍ରତିବର୍ଷ ପଠାଯାଉଥିଲା, ଏବେ 8000 ଟଙ୍କା ମିଳିବ ଫ୍ରେଣ୍ଡ। ତ କ୍ୟାବିନେଟ୍ ବିଲ୍ ପାସ୍ ହେଲା ପରେ 6000 ଟଙ୍କା ଜାଗାରେ 8000 ଟଙ୍କା ପାଇବେ। କିନ୍ତୁ ଏଇ ଚଳିତ ବର୍ଷ ବିଧାନସଭା ନିର୍ବାଚନ ଅଛି, ତ ପାଞ୍ଚଟି ରାଜ୍ୟ ସର୍ବପ୍ରଥମେ ଘୋଷଣା କରାଯାଇଛି ଯେ ଏଇ ବିଲ୍ ପାସ୍ ହେବ ପାଞ୍ଚଟି ରାଜ୍ୟ ପାଇଁ ସର୍ବପ୍ରଥମେ, ଆଉ ତାପରେ ଧୀରେ ଧୀରେ ଆଉ ବାକି ରାଜ୍ୟମାନଙ୍କରେ ଲାଭବାନ ପାଇବେ। ଠିକ୍ ଅଛି ଫ୍ରେଣ୍ଡ, ଆଉ ଆପଣମାନେ ଜାଣିଥିବେ, ପିଏମ୍ କିଷାନର ନେକ୍ସଟ ଇନଷ୍ଟଲମେଣ୍ଟ ମଧ୍ୟ ଏଇ ଅକ୍ଟୋବର ମାସରେ ମିଳିବାର ଅଛି। ତ ଆପଣମାନେ ଯଦି KYC ହେଲା, ଆଧାର ଲିଙ୍କ ହେଲା, ଆଉ କିଛି ଆପଣଙ୍କର ଭୁଲ ଥିଲେ ଆପଣ CSC ସେଣ୍ଟରକୁ ଯାଇ ଆପଣ ସୁଧାରି ନିଅନ୍ତୁ ଆଉ ନେକ୍ସଟ ଇନଷ୍ଟଲମେଣ୍ଟ ପାଇଁ ଆପଣ ଏଲିଜିବଲ୍ ହୁଅନ୍ତୁ ଆଉ ଗଭର୍ଣ୍ଣମେଣ୍ଟର ଆଉ ଏକ ଇନଷ୍ଟଲମେଣ୍ଟ ପାଇଁ ଲାଭବାନ ପାଆନ୍ତୁ। ଠିକ୍ ଅଛି ଫ୍ରେଣ୍ଡ, ନମସ୍କାର।